ରାଜ୍ୟରେ ଏବେ ଆକାଶଛୁଆଁ ଅଣ୍ଡା ଦର। ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ ପୁଷ୍ଟିସାରର ପ୍ରଧାନ ଉତ୍ସ କୁହାଯାଉଥିବା ଅଣ୍ଡା ଏବେ ଥାଳିରୁ ଗାୟବ ହେବାରେ ଲାଗିଲାଣି। ବର୍ତ୍ତମାନ ଖୁଚୁରା ବଜାରରେ ଗୋଟିଏ ଅଣ୍ଡାର ଦାମ ୯ ଟଙ୍କାରେ ପହଞ୍ଚିଥିବା ବେଳେ ଉତ୍ପାଦନକାରୀମାନେ ଏହାକୁ ୭ ଟଙ୍କା ୧୫ ପଇସାରେ ବିକ୍ରି କରୁଛନ୍ତି। ଅଣ୍ଡାର ଏଭଳି ଅହେତୁକ ଦର ବୃଦ୍ଧିକୁ ନେଇକି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ନିଜର ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବହୁ ସଂଖ୍ୟାରେ କୁକୁଡ଼ା ମଡ଼କ ହୋଇଛି ଏବଂ ଯାହା ଉତ୍ପାଦନକୁ ସିଧାସଳଖ ପ୍ରଭାବିତ କରୁଛି। ଏଥିସହିତ ବିଦେଶକୁ ଅଣ୍ଡା ରପ୍ତାନୀ ବୃଦ୍ଧି ପାଇବା ମଧ୍ୟ ସ୍ଥାନୀୟ ବଜାରରେ ଅଭାବର ଅନ୍ୟ ଏକ ବଡ଼ କାରଣ। ତେବେ ଆଗକୁ ଧୀରେ ଧୀରେ ଉତ୍ପାଦନ ବଢ଼ିଲେ ଅଣ୍ଡା ଦର ନିୟନ୍ତ୍ରଣକୁ ଆସିବ ବୋଲି ଆଶ୍ୱାସନା ଦେଇଛନ୍ତି। ବଜାର ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଉପଭୋକ୍ତାଙ୍କୁ ଏହି ମହଙ୍ଗା ମାଡ଼ ସହିବାକୁ ପଡ଼ିବ।
ନିହାତି ସାଧାରଣ ଲୋକ ଏଥିରେ ଭୋଗୁଛନ୍ତି। ଆଉ ନିଶ୍ଚିତ ଆମେ ଏଇଟା ସରକାରକୁ ବି ଅନୁରୋଧ କରିବୁ, ଆମର ଖାଉଟି ମନ୍ତ୍ରୀଙ୍କୁ ବି ଅନୁରୋଧ କରିବୁ ଯେ ଆ ଉପରେ ନିଶ୍ଚିତ ଧ୍ୟାନ ଦେଇକି କେମିତି ଆକୁ ନିୟନ୍ତ୍ରଣ ଭିତରେ ରେଟ୍ ରହିପାରିବ, ଯେଉଁଟାକି ସାଧାରଣ ଲୋକ, ଗରିବ ଲୋକ ଆକୁ ସହଜରେ ଏଫୋର୍ଡ କରିପାରିବେ, ସେତିକି ଆମ ସରକାରଙ୍କ ପାଖରେ ନିହାତି ନିବେଦନ ରହିବ।
ଉତ୍ପାଦନ ହେଇପାରୁନି କି ବାହାରକୁ ସବୁ ଅଛି ତାଙ୍କର ପଠାଉଛନ୍ତି କ'ଣ, ସେଥିପାଇଁ ତ ଆମେ କହିପାରିବୁନି। କିନ୍ତୁ ବଜାରରେ ଅଣ୍ଡା ସର୍ଟେଜ ହେବାରୁ କିନ୍ତୁ ବର୍ତ୍ତମାନ ଅଣ୍ଡାର ରେଟ୍ ଟିକେ ଅହେତୁକ ରେଟ୍ ବଢ଼ି ଚାଲିଛି। ଏଇଟା ତ ଯେପର୍ଯ୍ୟନ୍ତ ମାର୍କେଟକୁ ସଫିସିଏଣ୍ଟ ନ ଆସିଛି, ଅଣ୍ଡା ରେଟ୍ କମିବ ନାହିଁ। କିନ୍ତୁ ସରକାରଙ୍କୁ ଅନୁରୋଧ, ସରକାର ଯଦି ତା ଉପରେ ନିୟନ୍ତ୍ରଣ ରଖନ୍ତେ ଅଣ୍ଡା ରେଟ୍ ଉପରେ, ଏ ଗରିବଠୁ ଆରମ୍ଭ କରି ଖାଉ ଧନୀଙ୍କ ସମସ୍ତଙ୍କ ତ ଅଣ୍ଡା ଆବଶ୍ୟକ, ସମସ୍ତେ ଉପକୃତ ହେଇପାରିବେ।
ବଜାରରେ ଅଣ୍ଡା ଦରରେ ନିଆଁ ଲାଗିଛି, ଯାହା ଉତ୍ପାଦନକାରୀ ଯେଉଁମାନେ କହୁଛନ୍ତି କି ୭ ଟଙ୍କା ୧୫ ପଇସାରେ ସେମାନେ ବିକ୍ରି କରୁଛନ୍ତି, କିନ୍ତୁ ବଜାରକୁ ଆସିଲାକୁ ୯ ଟଙ୍କାରେ ବିକ୍ରି ହେଉଛି। ସେମାନେ ମନ୍ତ୍ରୀଙ୍କର କହିବା କଥା କି ଦର ବଢ଼ିଛି ଏଇଥିପାଇଁ କି ଅଣ୍ଡାକୁ ନେଇକି ଚାହିଦା ବଢ଼ିଛି, ସେପଟେ କୁକୁଡ଼ା ମଡ଼କ ଯେଉଁଥିପାଇଁ ଅଣ୍ଡା ଦରରେ ଅହେତୁକ ବୃଦ୍ଧି ଦେଖିବାକୁ ମିଳୁଛି। ବଜାରରେ ଗୋଟିଏ ଅଣ୍ଡାକୁ ୯ ଟଙ୍କାରେ ବିକ୍ରି କରାଯାଉଛି। ଉତ୍ପାଦନକାରୀ ୭ ଟଙ୍କା ୧୫ ପଇସାରେ ଅଣ୍ଡା ବିକ୍ରି କରୁଛନ୍ତି। କୁକୁଡ଼ା ମଡ଼କ ଯୋଗୁଁ ହୋଇଛି ଦର ବୃଦ୍ଧି, ଏକଥା ମନ୍ତ୍ରୀ କହୁଛନ୍ତି। ଉତ୍ପାଦନ ବୃଦ୍ଧି ପାଇଁ ଫାର୍ମଗୁଡ଼ିକ ସହିତ ଆଲୋଚନା ଚାଲିଥିବା ନେଇ କହୁଛନ୍ତି ମନ୍ତ୍ରୀ। ରାଜ୍ୟର ଦୈନିକ 1 କୋଟି 26 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଛି। ସେ ଅନୁପାତରେ ବାର୍ଷିକ 460 କୋଟି ଅଣ୍ଡା ଉତ୍ପାଦନ ହେଉଛି। ବାର୍ଷିକ 800ରୁ 900 କୋଟି ଅଣ୍ଡାର ଆବଶ୍ୟକତା ରହୁଛି।
ବର୍ତ୍ତମାନ ଯେଉଁ ରହିଛି ବିଭିନ୍ନ ସ୍ତରରେ, ଧୀରେ ଧୀରେ ତାହା କମିବ, ଉତ୍ପାଦନ ମଧ୍ୟ ଧୀରେ ଧୀରେ ବୃଦ୍ଧି ହେବ। ବର୍ତ୍ତମାନ ଯେଉଁ କଥା ମୁଁ କହିଲି, ମୋର୍ଟାଲିଟି ଯେଉଁଟା ଅଧିକା ଥିଲା, ପୁଣି ସେଟାକୁ ଆମେ ଫିଲ୍ଅପ୍ କରିବା ପାଇଁ ବିଭିନ୍ନ ଫାର୍ମ ମାନଙ୍କୁ କରାଯାଉଛି ଏବଂ ଫାର୍ମମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି ଯେ ସେମାନେ କେମିତି ତାଙ୍କର ଯେଉଁ ଅଧିକ ଉତ୍ପାଦନ ବୃଦ୍ଧି ପାଇବ, ସେଇ ଦିଗରେ ମଧ୍ୟ ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି।